ଶିଳ୍ପନଗରୀ ଝାରସୁଗୁଡ଼ାରେ ଗୃହପାଳିତ ପ୍ରାଣୀ ଏବଂ ବିଶେଷ କରି ଗୋବଂଶ ପ୍ରତି ହେଉଥିବା ଅବିଚାର, ଉତ୍କଟ ପ୍ରଦୂଷଣ, ଗୋଚର ଜମି ଉଦ୍ଧାର, ଗୋଶାଳା ନିର୍ମାଣ, ଫ୍ଲାଏ ଆସ୍ ନିୟନ୍ତ୍ରଣ ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ନେଇ ଏହାର ପ୍ରତିକାର ପାଇଁ କୋଶଲ ସେନା ଝାରସୁଗୁଡ଼ା ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନଠାରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶିଳ୍ପ ବିକଶିତ ଝାରସୁଗୁଡ଼ା ଜିଲ୍ଲା ଏବଂ ବିଶେଷ କରି ଝାରସୁଗୁଡ଼ା ସହରରେ ଗୋବଂଶ ଯେପରି ଭାବରେ ଅତ୍ୟାଚାରିତ ହେଉଛନ୍ତି ଏବଂ ବୁଲା ଗାଈଗୋରୁଙ୍କ ଦ୍ୱାରା ଯେପରି ଭାବରେ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଗୋବଂଶ ସହ ସାଧାରଣ ନାଗରିକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଏହା ସହ ପ୍ରଦୂଷଣ ତଥା ପାଉଁଶ କାଦୁଅରେ ଯେପରି ଗୃହପାଳିତ ପ୍ରାଣୀ ଏବଂ ଗୋବଂଶ ଚରମ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି, ଏହାକୁ ନେଇ କୋଶଲ ସେନା ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀ ଆକାଶ କଲେଜ, କୋଶଲ ସେନା କେନ୍ଦ୍ରୀୟ ସଂଗଠକ ଗଣେଶ ମଟାରୀ, ବିସ୍ମୟ ଭଇଁସା, ସୁନୀଲ ବାଗ, ବିକି ଦାସ, ସବ୍ବା କରିମ, ଯୋଗେଶ ପଟେଲ ପ୍ରମୁଖଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମସ୍ୟାଗୁଡ଼ିକର ନିରାକରଣ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।